ପଲିଟିକାଲ ଆଫେୟାର୍ସ କମିଟି ନା ପାଣ୍ଡିଆନ ଆଫେୟାର୍ସ କମିଟି? ବହୁ ବିବାଦ ପରେ ନିଜ ଟିମ୍ ଗଢ଼ିଲେ ନବୀନ। ସଂଗଠନରେ ପାଣ୍ଡିଆନ ମାର୍କା ନେତାଙ୍କୁ ମିଳିଲା ପ୍ରାଧାନ୍ୟ। ପୁଣି ଫେରିଲା ବିଜେଡିର ପଲିଟିକାଲ ଆଫେୟାର୍ସ କମିଟି। ରହିଲେନି ଅନଙ୍ଗ ଉଦୟ ସିଂଦେଓ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଦଳର ପ୍ରତିଷ୍ଠାତା ସଦସ୍ୟ। ବବିଙ୍କୁ ବିରୋଧ ପରେ ହଟିଗଲା ଦଳର ସଂଗଠନ ସମ୍ପାଦକ ପଦବୀ। ପାଣ୍ଡିଆନଙ୍କୁ ଖୁଲମଖୁଲା ବିରୋଧ କରୁଥିବା ଶଶି, ଭୂପିନ୍ଦର ଓ ପ୍ରଫୁଲ୍ଲ ନୂଆ ଟିମ୍ରୁ ଆଉଟ୍। ସଭାପତି ଭାବେ ନିର୍ବାଚିତ ହେବାର ବହୁଦିନ ପରେ ଆଜି ନିଜ ଟିମ୍ ଗଢ଼ିଛନ୍ତି ନବୀନ। ବିଭିନ୍ନ ଛାମୁଆ ସଂଗଠନ ସମେତ ଦଳର ପଦାଧିକାରୀ କମିଟି ଘୋଷଣା କରାଯାଇଛି। ତେବେ ଦୀର୍ଘବର୍ଷ ପରେ ବିଜେଡି ପୁଣି ଥରେ ଗଠନ କରିଥିବା ପଲିଟିକାଲ ଆଫେୟାର୍ସ କମିଟିକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି, ଯାହାକୁ ପଲିଟିକାଲ ଆଫେୟାର୍ସ କମିଟି ନୁହେଁ ବରଂ ପାଣ୍ଡିଆନ ଆଫେୟାର୍ସ କମିଟି ବୋଲି କୁହାଯାଉଛି। କାରଣ ଏହି କମିଟିରେ ପାଣ୍ଡିଆନ ମାର୍କା ନେତାଙ୍କୁ ହିଁ କେବଳ ମିଳିଛି ସ୍ଥାନ। କମିଟିର ଅଧ୍ୟକ୍ଷ ଖୋଦ୍ ନବୀନ ଥିବାବେଳେ ସଦସ୍ୟ ଭାବରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସୁଦାମ ମାରଣ୍ଡି, ପ୍ରମିଳା ମଲ୍ଲିକ, ସସ୍ମିତ ପାତ୍ର ଓ ସଂତୃପ୍ତ ମିଶ୍ରଙ୍କ ଭଳି 9 ଜଣ ନେତା।
Senior vice president, senior general secretary, general secretary ଏମାନଙ୍କୁ ଟୋଟାଲି 81 ଜଣଙ୍କୁ ନେଇକି ଏ କମିଟି କରାଯାଇଛି। ସାରା ଓଡ଼ିଶାରେ ବିଜୁ ଜନତା ଦଳର ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କୁ ବିଭିନ୍ନ ସ୍ତରରେ ଦାୟିତ୍ୱ ଦେଇକି ଆମେ କାମ କରିବୁ।
ପ୍ରାୟ ସବୁ ମାନେ ବରିଷ୍ଠ, ମଧ୍ୟବୟସ୍କଠୁ ମଧ୍ୟବରିଷ୍ଠ ଏବଂ ଅନ୍ୟମାନେ ବି ସମସ୍ତଙ୍କୁ, ଯେଉଁମାନେ ବି ଯୁବପିଢ଼ି ବି ସେମାନେ ବି ଆସିଛନ୍ତି, ସେମାନେ ବି ସ୍ଥାନ ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇ ଚାଲିବା ପାଇଁ ଆମର ନେତା, ବରେଣ୍ୟ ନେତା ନବୀନ ବାବୁ ଉଦ୍ୟମ କରିଛନ୍ତି ଏବଂ ମୋର ଆଶା ଇଏ ଦଳ ସମସ୍ତଙ୍କ ପକ୍ଷରେ ଗ୍ରହଣୀୟ ହେବ।
ମାନ୍ୟବର ନବୀନ ପଟ୍ଟନାୟକ ଆଜି ପିଏସ୍ସି ତିଆରି କରିଛନ୍ତି, ପଲିଟିକାଲ ଆଫେୟାର କମିଟି ତିଆରି କରିଛନ୍ତି। ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର, ଯେହେତୁ କମିଟିରେ ଆମମାନଙ୍କୁ ନେଇଛନ୍ତି କନଫିଡେନ୍ସରେ ଏବଂ ତିଆରି ହେଇଛି ପଲିଟିକାଲ ଆଫେୟାର୍ସ କମିଟି। କମିଟି ବାରମ୍ବାର ବସିକିରି ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ମଧ୍ୟ ଚେୟାରମ୍ୟାନକୁ ଆମେ ଜଣାଇବୁ ଆମର ନିଷ୍ପତ୍ତି, ମାନେ ଚେୟାରମ୍ୟାନ୍ ମଧ୍ୟ ମିଟିଂ ନେବେ।
ସେପଟେ ଅସନ୍ତୁଷ୍ଟଙ୍କୁ ଥଇଥାନ କରିବାକୁ ବିଭିନ୍ନ ଛାମୁଆ ସଂଗଠନ ପଦବୀର ଥୋପ ଦେଇଛନ୍ତି ନବୀନ। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ର, ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ, ମହେଶ ସାହୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଭଳି ନେତାଙ୍କୁ କରାଯାଇଛି ଥଇଥାନ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳର ପକ୍ଷରୁ ଘୋଷଣା କରାଯାଇଥିବା ରାଜ୍ୟରେ 71 ଜଣିଆ ପଦାଧିକାରୀ କମିଟିର ଉଭୟ ଯୁବ ବରିଷ୍ଠଙ୍କୁ ଦେଖି କନ୍ଦଳ ଦୂର ପାଇଁ ପ୍ରୟାସ କରିଛନ୍ତି ନବୀନ। ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଓ ଉପସଭାପତି ମୁଖ୍ୟାଳୟ ଭାବେ ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ବବିଙ୍କୁ ନେଇ ବଢ଼ୁଥିବା ବିରୋଧକୁ ଦେଖି ସଂଗଠନ ସମ୍ପାଦକ ପଦବୀକୁ ଉଚ୍ଛେଦ କରିଦେଇଛନ୍ତି ନବୀନ।
କମିଟିରେ ନବୀନ ପଟ୍ଟନାୟକର ଏକାନ୍ତ ଅନୁଗତ ଏବଂ ଭି କେ ପାଣ୍ଡିଆନଙ୍କର ଏକାନ୍ତ ଅନୁଗତ ଲୋକ ସ୍ଥାନ ପାଇଛନ୍ତି। ଏଥିରେ ନା ବରିଷ୍ଠମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ନା ସେମାନଙ୍କ ରାଜନୈତିକ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇଛି। ଏଉ ସିଂଦେଓ, ଯିଏକି ଯେତେବେଳେ ଦଳ ଗଠନ ହେଇଥିଲା ଯାହାର ଯିଏ ପଲିଟିକାଲ ଆଫେୟାର୍ସ କମିଟିରେ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଯିଏକି ଜଣେ ପ୍ରତିଷ୍ଠାତା ସଭ୍ୟ, ଯିଏ ବି ସେତେବେଳେ ପଲିଟିକାଲ ଆଫେୟାର୍ସ କମିଟିରେ ଥିଲେ, ଏମାନଙ୍କୁ ସ୍ଥାନ ମିଳି ନାହିଁ। ତ ନବୀନ ପଟ୍ଟନାୟକ ଆଜି ଯେଉଁ ଦଳର ବିଭିନ୍ନ କମିଟି ସବୁ ରିକନଷ୍ଟିଚ୍ୟୁଟ୍ କରିଛନ୍ତି, ଗୋଟିଏ ବାର୍ତ୍ତାକୁ ଦେବାକୁ ଚାହିଁଛନ୍ତି ଯେ ଏଠି ଅଭିଜ୍ଞତାର କିଛି ମାନେ ନାହିଁ, ବରିଷ୍ଠତାର କିଛି ମାନେ ନାହିଁ।
ଏସବୁ ଭିତରେ କିନ୍ତୁ କନ୍ଦଳ କାରଣରୁ 9 ଜିଲ୍ଲାର ଜିଲ୍ଲା ସଭାପତି ପଦବୀ ଘୋଷଣା କରିପାରିନି ବିଜେଡି। ଦେଖିବାର କଥା, ଜିଲ୍ଲା ସଭାପତି ପଦବୀ ଓ ଗଠନ ହୋଇଥିବା ଟିମ୍ ବିଜେଡିକୁ କେଉଁ ଆଡ଼କୁ ନେଇଯାଉଛି। ଭୁବନେଶ୍ୱରରୁ ଅବିନାଶ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।